ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡ଼ିଆ ଝିଅ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗରମ ଦିନେ ଫଳମାନଙ୍କ ରାଜା ଆମ୍ବର ଚାରିଆଡ଼େ ରାଜ ଚାଲିଥାଏ। ଅଧିକାଂଶ ଲୋକ ଆମ୍ବ ଖାଇବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆମ୍ବରେ ଭିଟାମିନ୍ ଏ, ଆଇରନ୍, ପୋଟାସିୟମର ପୋଷକ ତତ୍ତ୍ୱ ଭରି ହୋଇ ରହିଥାଏ। ଆମ୍ବ ସ୍ୱାଦରେ ଯେତେ ମିଠା ଆଉ ସୁସ୍ୱାଦୁ ହୋଇଥାଏ, ସେତେ ହିଁ କିଛି ଲୋକଙ୍କ ପାଇଁ ବହୁତ କ୍ଷତିକାରକ ମଧ୍ୟ ହୋଇଥାଏ। ଆଜି ଫ୍ରେଣ୍ଡସ୍, ଆମେ ଆମ୍ବ ଯୋଗୁଁ ହେଉଥିବା ଭୟଙ୍କର ରୋଗ ବିଷୟରେ କହିବୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଆମ୍ବ ଖାଇବା ଦ୍ୱାରା ଶରୀରକୁ କ'ଣ କ'ଣ କ୍ଷତି ହୋଇଥାଏ। ଯଦି ଆପଣଙ୍କ କିଛି ପେଟ ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଅଛି, ତ ଆମ୍ବ ଭୁଲରେ ମଧ୍ୟ ଖାଆନ୍ତୁ ନାହିଁ। ଯଦି ପେଟର ସମସ୍ୟା ସମୟରେ ଆପଣ ଆମ୍ବ ଖାଉଛନ୍ତି, ସେତେବେଳେ ପେଟ କଟା ଆଉ ଝାଡ଼ା ପରି ସମସ୍ୟା ସୃଷ୍ଟି ହୋଇପାରେ। ଅଧିକ ଆମ୍ବ ଖାଇଲେ ସ୍କିନ୍ ଜନିତ ପ୍ରୋବ୍ଲେମ୍ ମଧ୍ୟ ଦେଖାଯାଏ। ଯଦି ଆପଣ ଆମ୍ବ ଖାଇବା ସମୟରେ ଏହି ଗୋଟେ କଥାର ଧ୍ୟାନ ନ ରଖିବେ, ଆମ୍ବର ରସ କେଉଁଠାରେ ଲାଗିଯାଏ, ସେତେବେଳେ ଆପଣଙ୍କ ଶରୀରରେ ଛଉ କିମ୍ବା କୁଣ୍ଡିଆ ରୋଗ ମଧ୍ୟ ହୋଇଥାଏ। ଏବେ ଆମେ କହିବୁ ଆମ୍ବ ଖାଇବା ପରେ କେଉଁ ତିନୋଟି ଜିନିଷ ଭୁଲରେ ମଧ୍ୟ ଖାଇବା ଉଚିତ ନୁହେଁ। ଯଦି ଆପଣ ଆମ୍ବ ଖାଇବାର ତୁରନ୍ତ ପରେ ହିଁ ଏହାକୁ ଖାଉଛନ୍ତି, ତ ଆପଣଙ୍କ ମୃତ୍ୟୁ ମଧ୍ୟ ହୋଇପାରେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ସେ ତିନୋଟି ଖାଦ୍ୟ ବିଷୟରେ ଜାଣିବା। ନମ୍ବର 1, କଲରା। ଫ୍ରେଣ୍ଡସ୍, କଲରାକୁ ଏକ ଆୟୁର୍ବେଦୀୟ ମେଡିସିନ ରୂପେ ମଧ୍ୟ ବ୍ୟବହାର କରାଯାଏ। ବହୁତ ଗୁଡ଼ିଏ ରୋଗ ପାଇଁ କଲରା ରାମବାଣ ପ୍ରମାଣିତ ହୋଇଥାଏ। କିନ୍ତୁ ଆମ୍ବ ସହିତ ଭୁଲରେ ମଧ୍ୟ କଲରା ଖାଆନ୍ତୁ ନାହିଁ, କାରଣ କଲରାରେ ବହୁତ ଗୁଡ଼ିଏ ଔଷଧୀୟ ତତ୍ତ୍ୱ ରହିଥାଏ। ଏପରି କ୍ଷେତ୍ରରେ ଆମ୍ବ ସହିତ କଲରା ଖାଇବା ଦ୍ୱାରା ବାନ୍ତି, ଶ୍ୱାସରେ ଅସୁବିଧା ଆଦି ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ଲଙ୍କା। ଫ୍ରେଣ୍ଡସ୍, ଲଙ୍କା ଖାଇବା ଆମ ଶରୀର ପାଇଁ ବହୁତ ଫାଇଦା ପ୍ରମାଣିତ ହୋଇଥାଏ। ଏହା ଖାଇବା ଦ୍ୱାରା ଆଖିର ଦୃଷ୍ଟିଶକ୍ତି ଠିକ୍ ହୋଇଥାଏ। ଅଧିକ ଲୋକ ରାଗ ଖାଇବା ପାଇଁ ପସନ୍ଦ କରିଥାନ୍ତି, ତେଣୁ ସେମାନେ ଖାଇବା ସହିତ ଲଙ୍କା ମଧ୍ୟ ଖାଇଥାନ୍ତି। କିନ୍ତୁ ଭୁଲରେ ମଧ୍ୟ ଆମ୍ବ ଖାଇବା ପରେ ଲଙ୍କା ଖାଆନ୍ତୁ ନାହିଁ, କାରଣ ଆମ୍ବ ଯେତେ ମିଠା ହୋଇଥାଏ, ଲଙ୍କା ସେତେ ରାଗ ହୋଇଥାଏ। ଯଦି ଏହି ଦୁଇଟି ପରସ୍ପର ସହିତ ମିଶିଯିବେ, ତ ଏହା ବହୁତ ଘାତକ ପ୍ରମାଣିତ ହୋଇପାରେ। ଏହା ଆମ ଶରୀର ପାଇଁ ବହୁତ ଭୟଙ୍କର ମଧ୍ୟ ହୋଇପାରେ। ତେଣୁ ଫ୍ରେଣ୍ଡସ୍, ଆମ୍ବ ଖାଇଲା ପରେ କିମ୍ବା ଆମ୍ବ ସହିତ କଞ୍ଚା ଲଙ୍କା ଖାଆନ୍ତୁ ନାହିଁ। ନମ୍ବର 3 ହେଉଛି ଦହି ରାଇତା। ବହୁତ ଲୋକ ଦହି ରାଇତା ଖାଇବା ପାଇଁ ପସନ୍ଦ କରିଥାନ୍ତି। ଯଦି ଏହାକୁ ଆପଣ ଆମ୍ବ ଖାଇବାର ତୁରନ୍ତ ପରେ ହିଁ ଖାଉଛନ୍ତି, ତ ଏହା ଆପଣଙ୍କ ପାଇଁ ବହୁତ ଭୟଙ୍କର ରୋଗକୁ ନିମନ୍ତ୍ରଣ ଦେଇଥାଏ। ତ ଫ୍ରେଣ୍ଡସ୍, ଆମ୍ବ ଖାଇବାର ତୁରନ୍ତ ପରେ ହିଁ ଭୁଲରେ ମଧ୍ୟ ଏହି ତିନୋଟି ଜିନିଷ ଖାଆନ୍ତୁ ନାହିଁ। ଏହା ବହୁତ ଭୟଙ୍କର ପ୍ରମାଣିତ ହୋଇଥାଏ। ଯଦି ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ବି କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।